କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ ସ୍ଥିତ ପଲମ ମହୁଲପଡ଼ାଠାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅଲେଖ ମହିମା ବ୍ରହ୍ମଯଜ୍ଞ କମିଟି ତରଫରୁ ଆୟୋଜିତ ହୋଇଥିବା ଅଲେଖ ମହିମା ବ୍ରହ୍ମଯଜ୍ଞ ଅଲେଖ ପୁରାଣ ପାରାୟଣ ପଠନ 2024 ସେପ୍ଟେମ୍ବର 23 ତାରିଖ ସୋମବାରଠାରୁ 2024 ସେପ୍ଟେମ୍ବର 28 ତାରିଖ ଶନିବାର ଦିନ ପର୍ଯ୍ୟନ୍ତ ମହାସମାରୋହରେ ଆନନ୍ଦ ଉଲ୍ଲାସ ସହକାରେ ପାଳିତ ହେଉଛି। ଏହି ପରିପ୍ରେକ୍ଷୀରେ ପଞ୍ଚମ ଦିନରେ ଅର୍ଥାତ୍ 2024 ସେପ୍ଟେମ୍ବର 26 ତାରିଖ ଶୁକ୍ରବାର ଦିନ ସୁଦୂର ବଲାଙ୍ଗୀରର ମୋନାଲି ମହାପାତ୍ର ପାରାୟଣ ପଠନ କରିଥିଲେ ଏବଂ ରୁତୁରାଜ ଭୋଇ ପଳିଆ ଧରିଥିଲେ। ମୋନାଲି ଓ ରୁତୁରାଜଙ୍କ ସୁମଧୁର ପାରାୟଣ ପଠନ ଓ ଭଜନ ପରିବେଷଣରେ ଉପସ୍ଥିତ ଥିବା ଆବା, ବୃଦ୍ଧ ବନିତା ଓ ମହିଳା ପୁରୁଷ ସମସ୍ତ ଶ୍ରଦ୍ଧାଳୁମାନେ ନିଜକୁ ସମ୍ଭାଳି ନପାରି ମତୁଆଲା ହୋଇ ନାଚି ଉଠିଥିଲେ। ଏହି କାର୍ଯ୍ୟକ୍ରମରେ ବାବା ମଙ୍ଗୁଲୁ ଦାସ ପୌରୋହିତ କରୁଥିବା ବେଳେ ଶ୍ରବଣ ସାହୁ ଓ ତାଙ୍କ ଧର୍ମପତ୍ନୀ ସରିତା ସାହୁ କର୍ତ୍ତା ଦାୟିତ୍ୱ ନିର୍ବାହ କରିଛନ୍ତି। କମିଟିର ସଭାପତି ବାବା ଗିରିଧାରୀ ଭକ୍ତ, ସମ୍ପାଦକ ଅକ୍ଷୟ କୁଡ଼, ଶୁକ୍ରଧନ ସାହୁ, ଫଗନ ସାହୁ, ଲୋକନାଥ ସାହୁଙ୍କ ସହ କମିଟିର ସମସ୍ତ ସଭ୍ୟ, ଗ୍ରାମବାସୀ ସାହାଯ୍ୟ କରୁଛନ୍ତି। ଗ୍ରାମର ଶତାଧିକ ଶ୍ରଦ୍ଧାଳୁ ଯୋଗଦେଇ ପାରାୟଣ ଶ୍ରବଣ କରି ଅଲେଖ ମହିମା ସ୍ୱାମୀଙ୍କ ଆଶିଷ ଲାଭ କରିବା ସହ କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନୀଳଚକ୍ର ଟିଭି।